ଗତ 2015-16 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ ରାଜ୍ୟର 14ଟି ଶିଳ୍ପ ସଂସ୍ଥାଙ୍କୁ ମୋଟ 4097 କୋଟି ଟଙ୍କା ବିଦ୍ୟୁତ ବିଲ୍ ଛାଡ଼ କରିଛନ୍ତି ରାଜ୍ୟ ସରକାର। ସେହିପରି ଏକକାଳୀନ ସମାଧାନ ଯୋଜନା ଅଧୀନରେ ମୋଟ 36ଟି ଶିଳ୍ପ ସଂସ୍ଥାକୁ 1324 କୋଟି ଟଙ୍କା ବିଦ୍ୟୁତ ବିଲ୍ ଛାଡ଼ କରିଛନ୍ତି ସରକାର। ଉଭୟକୁ ମିଶାଇଲେ ଶିଳ୍ପ ସଂସ୍ଥାଙ୍କୁ ଏହି ଅବଧି ମଧ୍ୟରେ ପାଖାପାଖି 5420 କୋଟି ଟଙ୍କାର ବିଦ୍ୟୁତ ବିଲ୍ ତତ୍କାଳୀନ ନବୀନ ସରକାର ଛାଡ଼ କରିଥିଲେ। ଏନେଇ ଆଜି କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ସୂଚନା ଦେଇଛନ୍ତି ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତଥ୍ୟ ଅନୁସାରେ 2015-16 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ ଛାଡ଼ ହୋଇଥିବା ଏହି ମୋଟ 5420 କୋଟି ଟଙ୍କା ମଧ୍ୟରୁ କେବଳ ବେଦାନ୍ତ କମ୍ପାନୀକୁ ସରକାର ଛାଡ଼ କରିଛନ୍ତି 3599 କୋଟି 88 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍। ଏହା ବ୍ୟତୀତ ଜିନ୍ଦଲ ଷ୍ଟିଲକୁ 103 କୋଟି ଟଙ୍କା, ଆଇଓସିଏଲକୁ 314 କୋଟି ଟଙ୍କା, ଜେକେ ପେପର ମିଲ୍କୁ 26 କୋଟି ଟଙ୍କାର ବକେୟା ବିଲ୍ ଛାଡ଼ କରାଯାଇଛି। ସେହିପରି ଏକକାଳୀନ ସମାଧାନ ଯୋଜନା ଅଧୀନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ 550 କୋଟି ଟଙ୍କା, ଇମ୍ଫା ଲିମିଟେଡକୁ 440 କୋଟି ଟଙ୍କା, ନାଲକୋକୁ 203 କୋଟି ଟଙ୍କାର ବକେୟା ବିଲ୍ ଛାଡ଼ କରିଛନ୍ତି ସରକାର। ସେହିପରି ରାଜ୍ୟର 23ଟି ଶିଳ୍ପ ସଂସ୍ଥା ବକେୟା ବିଜୁଳି ବିଲ୍ ଦେଉନାହାନ୍ତି। ଏହି 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କା ବକେୟା ରହିଛି ବୋଲି ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।